ନମସ୍କାର, ବୁଲେଟିନ କୁ ସ୍ୱାଗତ। କୋଲକାତା ଆରଜି ହସ୍ପିଟାଲ ଏବଂ ଦୁଷ୍କର୍ମ ହତ୍ୟା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି କହିଛନ୍ତି, ଏ ଘଟଣାରେ ସେ ଅତ୍ୟନ୍ତ ମର୍ମାହତ। କୌଣସି ସମାଜ ଏଭଳି ନିର୍ଯାତନାକୁ ବରଦାସ୍ତ କରିବ ନାହିଁ। ଏଭଳି ନିର୍ଯାତନା ଆରମ୍ଭରୁ ବନ୍ଦ କରିବାକୁ ପଡ଼ିବ। 2012 ନିର୍ଭୟା କାଣ୍ଡ କଥା ମନେ ପକାଇଛନ୍ତି ରାଷ୍ଟ୍ରପତି। ଆଉ ରାଷ୍ଟ୍ରପତି କହିଛନ୍ତି, ବାସ୍ ବହୁତ ହେଇଗଲା, ଆଉ ନୁହେଁ। ଏଭଳି ଅଘଟଣ ଯେମିତି ଆଗକୁ ନ ଘଟିବ ସେ ନେଇ ଆମେ ସମସ୍ତେ ସତର୍କ ଓ ସଚେତନ ରହିବା ଦରକାର ବୋଲି ରାଷ୍ଟ୍ରପତି ପ୍ରତିକ୍ରିୟା ରଖିଛନ୍ତି। କୋଲକାତା ଆରଜି କର ହସ୍ପିଟାଲ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ଯେଉଁଭଳି ଭାବରେ ପୁରା ଦେଶରେ ଦ୍ରୋହ ଦେଖିବାକୁ ମିଳିଛି, ଦେଶରେ ଯେଉଁଭଳି ଭାବରେ ଆନ୍ଦୋଳନ ତୀବ୍ର ନେଇଥିଲା ଏବଂ ଗତକାଲି କୋଲକାତାର ହାୱଡ଼ା ଅଞ୍ଚଳରେ ଆମେ ଆପଣଙ୍କୁ ଦେଖୁଥିଲୁ ଯେଉଁଭଳି ଛାତ୍ର ସମାଜ ପକ୍ଷରୁ ବଡ଼ ପ୍ରତିବାଦ କରାଯାଇଥିଲା, ବିଶାଳ ଜନସମାବେଶ କରାଯାଇଥିଲା, ବିଶାଳ ଛାତ୍ର ସମାବେଶ କରାଯାଇଥିଲା, ଯାହାକୁ ରୋକିବା ପାଇଁ 6000 ସୁରକ୍ଷାକର୍ମୀ ମୁତୟନ ହୋଇଥିଲେ ସେ ସ୍ଥାନରେ। ଏବଂ ସେଠାରୁ ସିଧାସଳଖ ଆମେ ଦେଖୁଥିଲେ ଚିତ୍ର, ଛାତ୍ର ସମାଜ ଏବଂ ପୋଲିସ ଭିତରେ କିଭଳି ପରିସ୍ଥିତି ଉପୁଜିଥିଲା। ପୋଲିସ ପାଣି ବୁହା ସ୍ପ୍ରେ କରିଥିଲା ଏବଂ ତାରି ଭିତରେ ପୁରା ଦେଶରେ ଏହାକୁ ନେଇ ପ୍ରତିବାଦ। ଏବଂ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏ ଘଟଣାକୁ ନେଇ ପ୍ରତିକ୍ରିୟା ରଖି କହିଛନ୍ତି, ଏ ଘଟଣାରେ ସେ ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଏଭଳି ଘଟଣା ଯେମିତି ପୁନରାବୃତ୍ତି ନ ହେବ ସେ ନେଇ ଆମେ ସମସ୍ତେ ସତର୍କ ସଚେତନ ରହିବା ଦରକାର। କୌଣସି ସମାଜ ଏଭଳି ନିର୍ଯାତନାକୁ ବରଦାସ୍ତ କରିବ ନାହିଁ। ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭୁ ରଞ୍ଜନ ପାତ୍ର ମୋ ସହଯୋଗୀ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ବିଭୁ, ଯେଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ ରାଷ୍ଟ୍ରପତି ମଧ୍ୟ ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଗତକାଲି କଲିକତାର ଚିତ୍ର ମଧ୍ୟ ଦେଖିଛେ, ଯେଉଁଭଳି ଭାବରେ ଛାତ୍ର ସମାଜ ପୋଲିସ ଭିତରେ ପରିସ୍ଥିତି ମୁହାଁମୁହିଁ ହୋଇଥିଲା ଏବଂ ଏ ଘଟଣାକୁ ନେଇ ପୁରା ଦେଶ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ଏବଂ ରାଷ୍ଟ୍ରପତି ମଧ୍ୟ ଶେଷରେ ମୁହଁ ଖୋଲିଛନ୍ତି।
ବିଲକୁଲ, ଦେଖନ୍ତୁ, ସ୍ଥିତି ସଙ୍ଗୀନ ଏବଂ ସଙ୍କଟରେ ମମତା ସରକାର କହିଲେ କିଛି ଭୁଲ ହେବ ନାହିଁ। ଆମେ ଜାଣିଛେ, ଯେଉଁଦିନ ଠାରୁ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଗଲା, ପ୍ରଥମେ ହସ୍ପିଟାଲ କର୍ତ୍ତୃପକ୍ଷ ଏହାକୁ ଆତ୍ମହତ୍ୟାର ରୂପ ଦେବା ପାଇଁ ଚେଷ୍ଟା କରୁଥିଲେ। ତା ପରବର୍ତ୍ତୀ ସମୟରେ ଦିନେ ଦୁଇ ଦିନ ପରେ ଏକ ବିରାଟ ଛାତ୍ର ଆନ୍ଦୋଳନ ହୋଇଥିଲା ରାତିରେ, ଯେଉଁଠି କମ ସଂଖ୍ୟକ ପୋଲିସ କର୍ମଚାରୀ ଥିଲେ ଏବଂ ନିୟନ୍ତ୍ରଣ କରିବାରେ ବିଫଳ ହୋଇଥିଲେ। ଅନେକ ଆନ୍ଦୋଳନକାରୀ ସେ ସମୟରେ ହସ୍ପିଟାଲ ଭିତରେ ପଶି ଭଙ୍ଗାରୁଜା କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖୁଛେ ଗତକାଲି ଏକ ବିରାଟ ବଡ଼ ଛାତ୍ର ଆନ୍ଦୋଳନ କରାଯାଇଥିଲା, ଯେଉଁଠି ଛାତ୍ରମାନଙ୍କୁ ଦବେଇବା ପାଇଁ ଚେଷ୍ଟା କରାଯାଇଥିଲା ବା ମାତ୍ରାଧିକ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ଏବଂ ତାରି ପରେ ପରେ ଆଜି ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ସାରା ପଶ୍ଚିମବଙ୍ଗରେ ଏକ ବିଶାଳ ଆନ୍ଦୋଳନର ଡାକରା ଦେଇଛି ଏବଂ ବିଭିନ୍ନ ଜାଗାରେ ଚକାଜାମ ଏବଂ ସ୍ଥିତି ପୁରା ସଙ୍ଗୀନ, ଅର୍ଥାତ୍ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ ପଶ୍ଚିମବଙ୍ଗରେ ବିଗିଡ଼ିବାରେ ଲାଗିଛି। ଏବଂ ଏପଟେ ରାଷ୍ଟ୍ରପତି ମଧ୍ୟ ନିଜର ମତ ରଖିଛନ୍ତି ବା ଏଇ ଘଟଣାରେ ମୁହଁ ଖୋଲିଛନ୍ତି। ଏବଂ ରାଷ୍ଟ୍ରପତି ମୁହଁ ଖୋଲିବା ବହୁତ କିଛି ଦିଗକୁ ଇଙ୍ଗିତ କରୁଛି ସ୍ୱାତି, କାରଣ ଆମେ ସମସ୍ତେ ଜାଣିଛେ କିଛି ଦିନ ତଳେ ପଶ୍ଚିମବଙ୍ଗର ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିଥିଲେ ଏବଂ ସେ ସମୟରେ କୁହାଗଲା କି ରାଜ୍ୟପାଳ ପଶ୍ଚିମବଙ୍ଗର ପୁରା ସ୍ଥିତି, ପଶ୍ଚିମବଙ୍ଗ ସରକାର ବର୍ତ୍ତମାନର ସ୍ଥିତିକୁ ନିୟନ୍ତ୍ରଣ କରିବାରେ କିଭଳି ବିଫଳ ହୋଇଛନ୍ତି, କେମିତି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲାଣି, ଏ ତମାମ ଦିଗକୁ ନେଇ ରାଜ୍ୟପାଳ ରାଷ୍ଟ୍ରପତିଙ୍କୁ ଅବଗତ କରାଇଥିଲେ। ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା କି ହୁଏତ ରାଷ୍ଟ୍ରପତି ଏ ସମ୍ପର୍କରେ କିଛି କହିପାରନ୍ତି, କିନ୍ତୁ ଏହାରି ଭିତରେ 3ରୁ 4 ଦିନ ବିତିଗଲା ଏବଂ ଆଜି ରାଷ୍ଟ୍ରପତି ଉଦ୍ବେଗ ପ୍ରକାଶ କରିଛନ୍ତି। ଅର୍ଥାତ୍ ଆଜିର ସ୍ଥିତି, ଗତକାଲି ଯୋଉ ପରିସ୍ଥିତି ସୃଷ୍ଟି ହେଲା, ଲୋକଙ୍କ ଉପରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ, ବିଭିନ୍ନ ଜାଗାରେ ପୋଲିସ ବଳ ପ୍ରୟୋଗ କରିବା ପାଇଁ ବାଧ୍ୟ ହେଲା, ଆନ୍ଦୋଳନକାରୀଙ୍କୁ ଘଉଡ଼ାଗଲା, କୋଉଠି ଟିୟର ଗ୍ୟାସ ପ୍ରୟୋଗ କରାଗଲା, କୋଉଠି ଲାଠିମାଡ଼ କରାଗଲା। ଏବଂ ଆଜି ଆମେ ଦେଖିଲେ ଭାରତୀୟ ଜନତା ପାର୍ଟିର ଜଣେ ନେତାଙ୍କ ଗାଡି ଉପରକୁ ମଧ୍ୟ 7ରୁ 8 ରାଉଣ୍ଡ ଗୁଳି ଚଳାଯାଇଛି ଏବଂ ବୋମା ଫିଙ୍ଗା ଯାଇଛି। ଅର୍ଥାତ୍ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି ଏସବୁ ଘଟଣାରୁ ଆମେ ଅନୁମାନ କରିପାରୁଛେ। ଏବଂ ଠିକ ଏଇ ସମୟରେ ଯେତେବେଳେ ରାଷ୍ଟ୍ରପତି କହୁଛନ୍ତି ବା ଉଦ୍ବେଗ ପ୍ରକାଶ କରୁଛନ୍ତି ପଶ୍ଚିମବଙ୍ଗର ସ୍ଥିତିକୁ ନେଇ, ଯାହା ଆପଣ ପୂର୍ବରୁ କହିଲେ କି ରାଷ୍ଟ୍ରପତି କଣ ସବୁ କହିଛନ୍ତି, ସେଠାକାର ସ୍ଥିତି କେତେ ଖରାପ ଅଛି, କେତେ ଉଦ୍ବେଗଜନକ କଥା, ମହିଳାଙ୍କ ସୁରକ୍ଷା ଉପରେ ମଧ୍ୟ କହିଛନ୍ତି, ଏଇ ଘଟଣାକୁ ନିନ୍ଦା କରିଛନ୍ତି। ତେଣୁ ରାଷ୍ଟ୍ରପତିଙ୍କ ପ୍ରତିକ୍ରିୟା ବା ରାଷ୍ଟ୍ରପତି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଉଦ୍ବେଗ ପ୍ରକାଶ କରିଛନ୍ତି, ତାକୁ ଆମେ ଯେତେବେଳେ ଅନୁଶୀଳନ କରୁଛେ ଏବଂ ତର୍ଜମା କରୁଛେ, ବୁଝା ପଡୁଛି କି ପଶ୍ଚିମବଙ୍ଗ ସରକାର ମଧ୍ୟ ସଙ୍କଟରେ ରହିଛି। ଯଦି ପଶ୍ଚିମବଙ୍ଗରେ ଏଭଳି ସ୍ଥିତି ଲାଗି ରୁହେ, ସରକାର ଏହାକୁ ଯଦି ନିୟନ୍ତ୍ରଣକୁ ନ ଆଣିପାରନ୍ତି, ତାହେଲେ ହୁଏତ ଏଠି ରାଷ୍ଟ୍ରପତି ଶାସନ ମଧ୍ୟ ଲାଗୁ ହୋଇପାରେ। ଏବଂ ଯଦି ରାଷ୍ଟ୍ରପତି ଶାସନ ଲାଗୁ ହୁଏ, ତାହେଲେ ପଶ୍ଚିମବଙ୍ଗରେ ମମତା ସରକାରର ପତନ ହେବ ଏବଂ ପତନର କାରଣ ହେବ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା। କାରଣ ଏଭଳି ଆନ୍ଦୋଳନ ମମତା ବାନାର୍ଜୀ କେବେ ମଧ୍ୟ ତାଙ୍କ ସରକାର ସମୟରେ ବା ଏଇ ଲମ୍ବା ସରକାର ସମୟରେ ଏଭଳି ଆନ୍ଦୋଳନ କେବେ ଦେଖିନାହାନ୍ତି, ଯାହା ଆମେ ପଶ୍ଚିମବଙ୍ଗରେ ଏଭଳି କିଛି ଆନ୍ଦୋଳନ ଦେଖୁଛେ। ଏବଂ ଏଇ ଆନ୍ଦୋଳନ ଆଗକୁ ଉଗ୍ର ରୂପ ନେବାର ମଧ୍ୟ ଆଶଙ୍କା ରହୁଛି, କାରଣ ଭାରତୀୟ ଜନତା ପାର୍ଟି ଯୋଉ ଷ୍ଟାଣ୍ଡ ରଖିଛି, ଯୋଉ ଆଭିମୁଖ୍ୟ ରଖିଛି ଏବଂ ସାଧାରଣତଃ ପଶ୍ଚିମବଙ୍ଗର ଅନେକ ଜନତାଙ୍କ ମନରେ ମଧ୍ୟ ସରକାରଙ୍କ ପ୍ରତି ଗୋଟେ ଆକ୍ରୋଶ ଭାବ ସୃଷ୍ଟି ହେଲାଣି। ତେଣୁ ଏଇ ଆନ୍ଦୋଳନ ଯେ କେବଳ ଛାତ୍ର ବା ଭାରତୀୟ ଜନତା ପାର୍ଟିରେ ସୀମିତ ନାହିଁ, ଏଇ ଆନ୍ଦୋଳନ ସାଧାରଣ ନାଗରିକଙ୍କ ପାଖରେ ପହଞ୍ଚିଲାଣି, ସାଧାରଣ ନାଗରିକ ମଧ୍ୟ ଏଇ ଆନ୍ଦୋଳନରେ ଝାସ ଦେଲେଣି। ତେଣୁ ପଶ୍ଚିମବଙ୍ଗ ସରକାରଙ୍କ ପାଇଁ ଅଡୁଆ ବଢୁଛି ଏବଂ ଆମେ ଜାଣୁଛେ ବ୍ୟାକଫୁଟରେ ଅଛନ୍ତି ମମତା ବାନାର୍ଜୀ। ଠିକ।
ଠିକ ଏଇ ସମୟରେ ରାଷ୍ଟ୍ରପତି ପୁଣି ଉଦ୍ବେଗ ପ୍ରକାଶ କରିବା ଏ ନିଶ୍ଚୟ ଅନେକ ପ୍ରକାର ବାର୍ତ୍ତା ଦଉଛି ବା ଅନେକ ପ୍ରକାର ସୂଚନା ଦଉଛି କି ପରବର୍ତ୍ତୀ ସମୟରେ ବାସ୍ତବରେ ପଶ୍ଚିମବଙ୍ଗରେ ମମତା ସରକାର ରହିବ ତ ନା ସରକାରର ପତନ ହଉଛି, ତା ଉପରେ ସମସ୍ତଙ୍କର ନଜର। ସେ ଦୃଷ୍ଟିକୋଣରୁ ଆମେ ଯେତେବେଳେ ବିଚାର କରୁଛେ, ଆଜି ରାଷ୍ଟ୍ରପତି ଉଦ୍ବେଗ ପ୍ରକାଶ କରିବା ଏ ଏକ ସାଧାରଣ କଥା, କାରଣ ଦେଶରେ ବା ଦେଶର କୌଣସି ଅଞ୍ଚଳରେ ଏଭଳି ସ୍ଥିତି ସୃଷ୍ଟି ହେବା ଏହାକୁ କେବେ ମଧ୍ୟ ଗ୍ରହଣ କରାଯାଇ ନପାରେ।
ବିଲକୁଲ ଘଟଣାକୁ ଗ୍ରହଣ କରାଯିବା ଉଚିତ ବି ନୁହେଁ ବିଭୁ, କାରଣ ଆମେ 2012 ମସିହା କଥା ଯେତେବେଳେ ମନେ ପକାଉଛେ, ସେ ସମୟରେ ମଧ୍ୟ ଏଭଳି କିଛି ବଡ଼ ଆନ୍ଦୋଳନ ଦେଖିବାକୁ ମିଳିଥିଲା ପୁରା ଦେଶରେ। ଟିକେ ଅଟକେଇବି ଆପଣଙ୍କୁ। ସୁନିତା ପଟ୍ଟନାୟକ, ସାମାଜିକ କର୍ମୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ। ଯେଭଳି ଭାବରେ ଆମେ ଘଟଣାକୁ ନେଇ ଆଲୋଚନା କରୁଛେ ଏବଂ କୋଲକାତା ଘଟଣା ପୁରା ଦେଶକୁ ବର୍ତ୍ତମାନ ଦୋହଲାଇ ଦେଇଛି, 2012 ନିର୍ଭୟା ଘଟଣା ମଧ୍ୟ ମନେ ପଡ଼ିଯାଉଛି ଏବଂ ୟାରି ଭିତରେ ଆପଣ ଦେଖନ୍ତୁ, ରାଷ୍ଟ୍ରପତି ମଧ୍ୟ ଆଜି ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ ଏ ଘଟଣା ଯେମିତି ଆହୁରି ପୁନରାବୃତ୍ତି ନ ହୁଏ ସେ ନେଇ ପଦକ୍ଷେପ ନେବା ପାଇଁ କହିଛନ୍ତି।
ନିର୍ଭୟା କେସ୍ ଯଦି ସେଇ ପରିକା ଷ୍ଟ୍ରାଇକ୍ ହେଇଥାନ୍ତା, ଆଜି ଅର୍ଥାତ ମମିତା କେସ୍ ହେଇନଥାନ୍ତା। ପ୍ରଥମ କଥା ହେଲା, ଯେତେବେଳେ ଗୋଟେ ମାନେ ଜିନିଷଟା ଆରମ୍ଭ ହଉଛି, ସେଇଠି ହିଁ ତାକୁ ଯେମିତି କହନ୍ତି ଉଠିଲା ସାପ ମୁଣ୍ଡରେ ବାଡି। ମତେ କୁହନ୍ତୁ, ଗୋଟେ ନାରୀ ତାର ସୁରକ୍ଷା ପାଇଁ କି ସେ ନିଜେ ଦାୟୀ। ସେ ସେଇଠି ଏମିତି କିଛି ପ୍ରୋଟୋକଲ ଆସୁ, ଏମିତି କିଛି ନ୍ୟାସନାଲ ଲେଭେଲ ଉପରେ କଲ୍ ମାନେ ଗୋଟେ ନମ୍ବର ଆସୁ, ଯୋଉଠି ଗୋଟେ ନାରୀ ତା ଫିଙ୍ଗର ଟିପ୍ସରେ କଲ୍ କରିକି ଇମିଡିଏଟଲି ସ୍ପେଶାଲ ସ୍କ୍ୱାଡ ଆସିକି ତା ପାଖେ ପହଞ୍ଚୁଛନ୍ତି। ଏଠି ଆପଣ ଷ୍ଟ୍ରାଇକ୍ କଲେ, ଯାହା କଲେ, ଆଜି ମହାମହିମ ମୁହଁ ଖୋଲିଛନ୍ତି, କିନ୍ତୁ ନିର୍ଭୟା କେସ୍ ଆଜି ପର୍ଯ୍ୟନ୍ତ ସମାଧାନ ହେଇପାରିଲାନି। ସେଥିପାଇଁ ସେଟା ପେଭ୍ କଲା ମୌମିତା କେସ୍କୁ। ଆଜି ଯଦି ମୌମିତା କେସ୍ ସଲ୍ଭ ନ ହବ, କାଲି ସକାଳେ ଆଉ କୋଉ କେସ୍ ହବ। ସେଥିପାଇଁ ନାରୀମାନଙ୍କ ପାଇଁ ଗୋଟେ ପ୍ରୋଟୋକଲ ଥାଉ, ଯୋଉଥିରେ କି ନମ୍ବର ଯୋଉଟା କି ଫିଙ୍ଗର ଟିପ୍ସରେ ଯେକୌଣସି ନାରୀ ଯେକୌଣସି ଅସୁବିଧାରେ ପଡ଼ିଲେ ଫୋନ କଲେ ଇମିଡିଏଟଲି ଗୋଟେ ସ୍ପେଶାଲ ସ୍କ୍ୱାଡ ମାନେ ଆପଣଙ୍କର ଅର୍ଗାନାଇଜ ହଉ, ଯୋଉଥିରେ କି ନାରୀ ବି ଥାଆନ୍ତୁ, ପୁରୁଷ ବି ଥାଆନ୍ତୁ, ଇମିଡିଏଟଲି ୱିଦିନ୍ ସେକେଣ୍ଡ ଯାଇକି ସେ ଜାଗାରେ ପହଞ୍ଚନ୍ତୁ।
ବିଲକୁଲ, ଏ ସବୁକୁ ନେଇ ଗୁରୁତର ଭାବେ ପଦକ୍ଷେପ ନେବାକୁ ପଡ଼ିବ ଏବଂ ଏହାକୁ ମଧ୍ୟ ଆମେ କହିପାରିବା ଗୋଟେ ପ୍ରକାର ଚେକମେଟ୍ ରହିବା ଦରକାର, ଏ ଘଟଣାକୁ ନେଇ ଯେମିତି ପୁନରାବୃତ୍ତି ନ ହୁଏ। ଧନ୍ୟବାଦ ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ସୁନିତା ପଟ୍ଟନାୟକ ଥିଲେ, ବିଭୁରଞ୍ଜନ ଥିଲେ ମୋ ସହଯୋଗୀ, ସମସ୍ତଙ୍କୁ ଧନ୍ୟବାଦ। ତେବେ ବର୍ତ୍ତମାନ ଆସନ୍ତୁ, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କ'ଣ ପ୍ରତିକ୍ରିୟା ରଖୁଛନ୍ତି।